ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଆରମ୍ଭ ହେଲା ଭୁବନେଶ୍ୱର ଚଳଚ୍ଚିତ୍ର ଉତ୍ସବ। କ୍ଲାସିକ ଓଡ଼ିଆ ସିନେମା ଦେଖିବାକୁ ଦର୍ଶକଙ୍କ ଭିଡ଼। ଭୁବନେଶ୍ୱର ଚଳଚ୍ଚିତ୍ର ଉତ୍ସବ ଶୁକ୍ରବାର ଦିନ ଆରମ୍ଭ ହୋଇଛି। ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି ଓ ସନ୍ଧ୍ୟା ସମୟରେ ଉତ୍ସବର ବିଶେଷ ଉଦ୍ଘାଟନୀ କାର୍ଯ୍ୟକ୍ରମ କରାଯାଇଥିଲା। ବଲିଉଡର ପରିଚିତ ନିର୍ଦ୍ଦେଶକ କେତନ ମେହତା ଭୁବନେଶ୍ୱର ଚଳଚ୍ଚିତ୍ର ଉତ୍ସବର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ମଣିଷ ଜୀବନର ଏକ ବଡ଼ ଆଧାର ହେଉଛି ଆମ ସଂସ୍କୃତି। ସଂସ୍କୃତିର ପ୍ରସାର ପାଇଁ ସିନେମା ଏକ ବଡ଼ ଭୂମିକା ଗ୍ରହଣ କରିଥାଏ। ସେହିପରି ଜଣାଶୁଣା ଅଭିନେତା ତଥା ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନିର୍ଦ୍ଦେଶକ ଚିତ୍ତରଞ୍ଜନ ତ୍ରିପାଠୀ କହିଥିଲେ ଯେ ଦର୍ଶକମାନେ ପ୍ରେକ୍ଷାଳୟକୁ ଆସି ସିନେମା ଦେଖିଲେ ହିଁ ଆମ ଚଳଚ୍ଚିତ୍ରର ବିକାଶ ହୋଇପାରିବ। ଏହା ନିର୍ମାତା ଓ କଳାକାରମାନଙ୍କୁ ଭଲ କାମ କରିବା ପାଇଁ ପ୍ରେରଣା ଦେବା ସହ ଚଳଚ୍ଚିତ୍ର ଶିଳ୍ପକୁ ପୁଣି ଥରେ ସଶକ୍ତ କରିପାରିବ। ଏହା ନିର୍ମାତା ଓ କଳାକାରମାନଙ୍କୁ ଭଲ କାମ କରିବା ପାଇଁ ପ୍ରେରଣା ଦେବା ସହ ଚଳଚ୍ଚିତ୍ର ଜଗତକୁ ସଶକ୍ତ କରିବ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବଲିଉଡର ଅଭିନେତ୍ରୀ ତଥା ଫିଲ୍ମ ନିର୍ମାତା ଦୀପା ସାହି, ଓଡ଼ିଆ ଚଳଚ୍ଚିତ୍ରର ଖ୍ୟାତନାମା ଅଭିନେତା ଓ ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ ଓ ଅନ୍ୟମାନେ ଯୋଗ ଦେଇଥିଲେ। ଚଳଚ୍ଚିତ୍ର ଉତ୍ସବର ପ୍ରଥମ ଦିନରେ ପ୍ରଥମ ଶୋରେ ନୀରଦ ମହାପାତ୍ରଙ୍କର ମାୟା ମିରିଗ ପ୍ରଦର୍ଶନୀ ହୋଇଥିଲା। ପରେ ପରେ ପାର୍ବତୀ ଘୋଷଙ୍କର 6 ମାଳ 8 ଗୁଣ୍ଠ, ମନମୋହନ ମହାପାତ୍ରଙ୍କର ଭିଜା ମାଟିର ସ୍ୱର୍ଗ ସିନେମାଗୁଡ଼ିକ ପ୍ରଦର୍ଶିତ ହୋଇଥିଲା। ସିନେମା ଦେଖିବା ପାଇଁ ଜୟଦେବ ଭବନରେ ଦର୍ଶକଙ୍କର ଖୁବ୍ ଭିଡ଼ ଦେଖିବାକୁ ମିଳିଥିଲା।
And so Sandhya. It is a wonderful occasion. And why it is a wonderful occasion? କାହିଁକି it is celebrating the cinema culture. And ହଲ୍ରେ ଆପଣମାନଙ୍କର ଉପସ୍ଥିତି ଦେଖିଲେ ଏତେ ଆନନ୍ଦ ଦେଉଛି ଯେ ଫିଲ୍ମ ମେକିଂର ଭ୍ୟାଲ୍ୟୁଟା is more taken up and trying to understand it much better. So in this connection, I will just quote a little statement by Bertrand Russell, the renowned philosopher and Nobel laureate. He considers film to be the best metaphysician, ahead of any common sense, ahead of even any philosophy, ahead of even the disciplines of physics. And that presents a different kind of a culture. A culture, as you all know, is a continuous movement.
पैसों की ज़रूरत नहीं, किसी क्रू की ज़रूरत नहीं। आपका दिमाग और आपका कंप्यूटर और आपके दिमाग में जो कुछ भी आएगा, आप एट लास्ट उसे खुद ही कर पाएंगे। So that is the most exciting thing about the coming world of cinema, and it is going to change. As we know it, it is not going to be there. That's my feeling. So I think it's a very, I don't know if you have any debates on this in the coming sessions, but I think it is really time to deal with the most important change which is going to happen in cinema, which is it is going to create independence from distribution as well as the whole overload of money that is required. Cinema is the most expensive medium. That's why sir is saying कि आके देखिए, टिकट खरीदिए। लेकिन अभी 6-8 महीने में ऐसी हालत आने वाली है कि आपको ना डिस्ट्रीब्यूटर की ज़रूरत है, आप प्लेटफॉर्म पे अपना खुद डिस्ट्रीब्यूट कर सकते हैं और ना ही आपको किसी क्रू की ज़रूरत है। आप अपने दोस्तों के साथ या अपने आइडियाज़ के साथ इंडिपेंडेंटली सिनेमा बना सकते हैं।
ଯାହାକୁ ଆମେ କହୁଥିଲୁ, ଯୋଉ ଆମର ଯୋଉ ଆମେ ଦେଇଛୁ ସେଠି କଣା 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 ହେଇଥାଏ ପ୍ରତ୍ୟେକ ଫ୍ରେମ୍ର, ସେ ସେଲୁଲଏଡ୍ ବି ଉଠିଗଲା, ବର୍ତ୍ତମାନ ଡିଜିଟାଲ ଚାଲିଛି। ଆଉ ବହୁତ ଭଲ ଭାବରେ ସମସ୍ତେ ଜାଣିଛନ୍ତି, केतन जी को भी मालूम है और दीपा जी बोल गए हैं कि ये डिजिटल भी नहीं रही, ये भी पुराना हो जाएगा, ये ସବୁ ପୁରୁଣା ହେଇଯିବ, ପୁଣି ନୂଆ ଆସିବ। ଏବଂ ଏ ସବୁ ବାଟ ଦେଇକିରି ଓଡ଼ିଶା ଓଡ଼ିଆ ଚଳଚ୍ଚିତ୍ର ଆସିଛି, ସମସ୍ତଙ୍କୁ ଛୁଇଁ ଛୁଇଁ ଆସିଛି।
ମିଚେଲ କ୍ୟାମେରାଠାରୁ ଆରମ୍ଭ କରି ଡିଜିଟାଲ ପର୍ଯ୍ୟନ୍ତ ସମସ୍ତଙ୍କୁ ଛୁଇଁ ଛୁଇଁକି ଆସିଛି। ହେଇଛି ଦୁଇ ପ୍ରକାରର ଚଳଚ୍ଚିତ୍ର। ଲୋକ କେମିତି ଆସିବେ ତା ପାଇଁ ଚଳଚ୍ଚିତ୍ର ଏବଂ ଓଡ଼ିଶାର ଗର୍ବ କେମିତି ହେବ ତା ପାଇଁ ଚଳଚ୍ଚିତ୍ର। ଦୁଇ ଭାଗରେ ଚଳଚ୍ଚିତ୍ର ହେଇଗଲା, ସବୁଥିରେ ଅଛୁ ଆମେ।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।